ଇଂରାଜୀ ସାହିତ୍ୟର ଗବେଷଣାଧର୍ମୀ ପତ୍ରିକା ରକ୍ ଫେବୁଲସ୍‌ର ଶାରଦୀୟ ବିଶେଷାଙ୍କ ଉନ୍ମୋଚିତ ହୋଇଛି। ରାଜଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ପୁସ୍ତକକୁ ଉନ୍ମୋଚନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍। ରକ୍ ଫେବୁଲସ୍ ପତ୍ରିକାଟି 1987 ମସିହାରୁ ନିୟମିତ ଭାବରେ ପ୍ରକାଶ ପାଉଛି। ତେବେ ଶାରଦୀୟ ବିଶେଷାଙ୍କ ଭାବେ ଏହି ପତ୍ରିକାରେ 24ଟି ଉଚ୍ଚମାନର ଗବେଷଣାମୂଳକ ପ୍ରବନ୍ଧ ସ୍ଥାନ ପାଇଛି। ରକ୍ ଫେବୁଲସ୍‌ର ଶାରଦୀୟ ଉନ୍ମୋଚନ ଉତ୍ସବରେ ଏହି ପତ୍ରିକାର ମୁଖ୍ୟ ସମ୍ପାଦକ ଉଦୟନାଥ ମାଝୀ, ଡକ୍ଟର ଚିତ୍ତରଞ୍ଜନ ଭୋଇ, ଡକ୍ଟର ଅବନୀକାନ୍ତ ଦାସ ଏବଂ ରକ୍ ଫେବୁଲସ୍‌ର ପତ୍ରିକାର ସଂଯୋଜକ ବରିଷ୍ଠ ସାମ୍ବାଦିକ ତଥା ଓୟୁଡବ୍ଲ୍ୟୁଜେର ସଭାପତି ସୁଜ୍ଞାନ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜଭବନର ଲୋକସମ୍ପର୍କ ଅଧିକାରୀ ରକ୍ଷକ ନାୟକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।